କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଅଫିସ, ସ୍କୁଲ ଓ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଥିଲା ଅନେକ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏହି ଲୁଟ୍ ଘଟଣା ନେଇ କନ୍ଧମାଳର 6 ଗୋଟି ଥାନାରେ ରୁଜୁ ହୋଇଥିଲା ମାମଲା।
ରାତିରେ ଚୋରି ହେଇଥିଲା। ଆମେ 15 ତାରିଖ ଦିନ ଆମେ କେସ୍ ଦାୟର କରିଥିଲୁ। ତ ସେ ଭିତରେ IIC କାଲି ଫୋନ୍ କଲେ ଯେ କିଛି ଲୋକେଟ୍ ହେଇଛି, ଆପଣ ଟ୍ରେସ୍ କରିବା ପାଇଁ କାଗଜପତ୍ର ଧରିକି ଆସିବା ପାଇଁ ବୋଲି। ଆଜି ଆସିଲୁ। ଆମର ଥାନାର, ଖଜୁରୀପଡ଼ା ଥାନାର ପଦାଧିକାରୀ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଆମର ଟିଭି, ଯେଉଁଟା ଆମର 32 ଇଞ୍ଚ ଟିଭିଟା ବର୍ତ୍ତମାନ ଲୋକେଟ୍ କରିଛି, ଟାଲି କରିଛି, ତାର ଚୋରି ହେଇଥିଲା। ଆଉ ଗୋଟେ ଜେନସେଟ୍, ବଡ଼ ହୁଣ୍ଡାର ଜେନେରେଟରଟା ଯେଉଁ ଚୋରି ହେଇଥିଲା, ସେଇଟା ଅବଶ୍ୟ ଲୋକେଟ୍ ହେଇପାରିନି। ବଡ଼ଟା ସେଇଟା ଚୋରି ହେଇଥିଲା। ଦୁଇଟା ଆମର ପଦାର୍ଥ ଚୋରି ହେଇଥିଲା, ଗୋଟେ ଆଜି ଦେଖାହେଉଛି।
ଡିସେମ୍ବର 4ରେ ଚୋରି ହେଇଥିଲା, ରାତିରେ ଚୋରି ହେଇଥିଲା। ଯେହେତୁ ଆମେ ଫିରିଙ୍ଗା ଥାନାରେ ଏଫଆଇଆର୍ ଦେଇଥିଲୁ, ଆଉ ଯେଉଁ ଆମର ସାର୍ ଯେଉଁ ଥିଲେ I sir, ସେମାନେ ଆମର ସିଷ୍ଟମ୍ ଗୋଟେ ହେଇଥିଲା, CPU ଗୋଟେ ଯାଇଥିଲା ସାର୍।
କ'ଣ କ'ଣ ଚୋରି ହେଇଥିଲା?
ତାପରେ ଆମର ଯେଉଁ ତଦନ୍ତ ଅନୁସାରେ ସେମାନେ ସାର୍ମାନେ କହିଲେ କି ସାଲେପୁର ଜଣେ ବ୍ୟକ୍ତି ଚୋରି କରିକି ନେଇଥିଲେ, ଯାହା ରିକଭରି କରିକି ସେମାନେ ଆଣିଛନ୍ତି। ଆମକୁ ଇନଫର୍ମେସନ୍ କଲେ, ଆମେ ଆସିକି ସଦର ଥାନାରେ ପହଞ୍ଚିଲୁ ସାର୍।
ଯାହାଫଳରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଦୁର୍ବୃତ୍ତ। ଏହି ଲୁଟେରାଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସାଲେପୁରର ସାଗର ବିଶ୍ୱାଳ, ମଙ୍ଗଲୁ ପ୍ରଧାନ, ମହେଶ୍ୱର ପ୍ରଧାନ, ନିରଞ୍ଜନ କହର ଓ ଆଲୋକ ମୁନି। ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ତାହାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପ୍ରେସମିଟ୍ କରି ଏସ୍ପି ସୂଚନା ଦେଇଛନ୍ତି।
ତ ଲାଷ୍ଟ ଆମର ଏଠି 5 ମାସ ହେଲା, 5-6 ମାସରୁ ବହୁତ ଗୁଡ଼ିଏ ବର୍ଗଲାରୀ କେସ୍ ରିପୋର୍ଟ ହେଉଥିଲା ଆମର ଜିଲ୍ଲାରେ। ତ ଏଇ ମୋଷ୍ଟଲି ଏମାନେ ପଞ୍ଚାୟତ ଭବନ, ସ୍କୁଲ ଆଉ ଆମର ଲୋକାଲ କିଅସ୍କରୁ ପାଖାପାଖି ସେମାନେ କମ୍ପ୍ୟୁଟର ଆଇଟମ୍ସ ଗୁଡ଼ା ଆଉ ମାନେ ଇନଭର୍ଟର, ବ୍ୟାଟେରୀ, ଏସବୁ ଟାଇପ୍ର ଆଇଟମ୍ ବହୁତ ଗୁଡ଼ିଏ ବର୍ଗଲାରୀ କରିକି ନେଇଯାଉଥିଲେ। ତେଣୁ ୟାକୁ ଦେଖିକି ଆମେ ଗୋଟେ ସ୍ମଲ୍ ଛୋଟ ଟିମ୍ ଗୋଟେ ଫର୍ମ କଲୁ। SDPO ଆମର ସୁପ୍ରସନ୍ନ ମଲ୍ଲିକ ସେଇଟାକୁ ସୁପରଭାଇଜ୍ କରୁଥିଲେ, କୋଅର୍ଡ଼ିନେଟ୍ କରୁଥିଲେ। ଆମର ସମୀର ରାଉତ IIC ସଦର କାଫି ଇନିସିଏଟିଭ୍ ନେଇକି ଇନିସିଆଲ କ୍ଲୁ ଫାଇଣ୍ଡ ଆଉଟ୍ କରିଥିଲେ। ତାପରେ ଆମର IIC Phiringia Tapan Nahak ୟାକୁ ଲିଡ୍ କରିକି ବାହାରୁ ବି ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ପାଇଛୁ, ଏବେ 5 ଜଣ ଟୋଟାଲ୍ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରୁଛୁ। 4 ଜଣ ସେମାନେ କନ୍ଧମାଳ ଜିଲ୍ଲାର ଅଛନ୍ତି, ଜଣେ ସାଲେପୁର ଜିଲ୍ଲା, ସାଲେପୁରରୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କଠୁ ଆମେ ପାଖାପାଖି 43 ଆଇଟମ୍ସ ୱର୍ଥ 25ରୁ 30 ଲକ୍ଷର ଆଇଟମ୍ସ ଟୋଟାଲ୍ ଆମେ ରିକଭର କରିଛୁ। ସେଇ ଆକ୍ୟୁଜ୍ ମାନେ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା କି ସେମାନେ ସବୁ ଯେଉଁଠି ବି ନୂଆ ନୂଆ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି ଷ୍ଟାର୍ଟ ହେଲା ପରେ, ଯେଉଁଠି ବି ପଞ୍ଚାୟତ ଭବନରେ ଯେଉଁଠି ବି ଇନଷ୍ଟଲ୍ କରୁଥିଲେ ନୂଆ କମ୍ପ୍ୟୁଟର କି ନୂଆ ଡେସ୍କଟପ୍ କି ଇନଭର୍ଟର ମେସିନ୍, ଏସବୁ ଜିନିଷ, ସେମାନେ ସେଇଟାକୁ ରାତିରେ ଟାର୍ଗେଟ୍ କରିକି ସେମାନେ ମାନେ ତାଲା ଭାଙ୍ଗିକି ସେଇଠୁ ନେଇଯାଆନ୍ତି। ତାପରେ ସେମାନେ ଲୋକାଲି ବି କିଛିଟା ଆଇଟମ୍ ଡିସ୍ପୋଜ୍ କରନ୍ତି। ତା ସାଙ୍ଗେ ସାଙ୍ଗେ ବି ଏଇ ଯେଉଁ ସାଲେପୁରର ଲୋକ ଯିଏ ଆପ୍ରିହେଣ୍ଡ ହେଇଛି, ସେ ବି ତାଙ୍କ ସାଙ୍ଗରେ ମିଶିକି ସେମାନେ ତାକୁ ସପ୍ଲାଏ କରିକି ଫାଇନାଲି ସେମାନେ ପୁରା ଆମର ଓଡ଼ିଶା ଷ୍ଟେଟ୍ ସାରା ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଆଉ ବହୁତ ଚିପ୍ ରେଟ୍ରେ ଏଇସବୁ ଜିନିଷ ଆଇଟମ୍ସ ବିକୁଥିଲା। ତ ବଟ୍ ଏଇ ବର୍ଗଲାରୀ ଯୋଗୁଁ ଆମର ରେଗୁଲାରଲି ଆମର ଅଫିସେସ୍ ଗୁଡ଼ା, ଆମର ସିଷ୍ଟମଟା କାମ କରିପାରୁନଥିଲା। ଥ୍ୟାଙ୍କଫୁଲି ଡିଟେକ୍ସନ୍ ପରେ ଆମର ଏବେ ମାନେ ବହୁତ ପରିମାଣରେ ରିକଭରି ହେଇଛି ଆଣ୍ଡ ଆଶା କରୁଛୁ କି ବି ଆହୁରି ଇନଭେଷ୍ଟିଗେସନରୁ ଆହୁରି ଅନ୍ୟ ଲିଙ୍କ ବି
ଜିପିପିର କି ଇନଭଲ୍ଭ ରହୁଥିଲେ କି ସାର୍, ଯେଉଁମାନେ ଅଫିସ?
ନାଇଁ, ଫିଲହାଲ ସେମିତି କିଛି ଆମକୁ ପାଣି। ଏମାନେ ସବୁ ଲୋକାଲ ବର୍ଗଲାରୀ କାମ କରୁଛନ୍ତି ଆଉ ୟାଙ୍କର ପୁରୁଣା କେସେସ୍ ବଗେରା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ପୁରୁଣା ଲିଙ୍କ ବି ଆମେ ଦେଖୁଛୁ। ଆଶା କରୁଛୁ କି ସେ ଜିନିଷଟା ବି ଆମକୁ ମିଳିବ।
ସାର୍, କେତେଟା କେସ୍ ହେଇଛି ଆଉ କୋଉ କୋଉ ଥାନାରେ ହେଇଛି?
ହଁ, ଟୋଟାଲ ଆମର ଏବେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, 20ଟା କେସେସ୍ରେ ଇନଭଲ୍ଭ ଅଛନ୍ତି ଓଭର 6 ଥାନା। ଆମର ସଦର ଥାନା, ଫିରିଙ୍ଗିଆ ଥାନା, ଗୋଛାପଡ଼ା, ସାରଙ୍ଗଗଡ଼, ଖଜୁରୀପଡ଼ା ଆଉ ଟିକାବାଲି ଥାନାରେ ଏମାନଙ୍କର କେସେସ୍ ଅଛି। ଆଉ ଆମେ କ୍ଲିୟର କଟ୍ ଏଇ କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ପାଇଛୁ। ଅନ୍ୟ କେସେସ୍ ରିଲେଟେଡ୍ ଆମେ ଷ୍ଟିଲ୍ ଏବେ ବି ଇନଭେଷ୍ଟିଗେସନ୍ କରୁଛୁ।
କନ୍ଧମାଳ ଜିଲ୍ଲାରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।